ସ୍ୱାଧୀନତା ଦିବସରେ ବାଲେଶ୍ୱର ଗସ୍ତରେ ଥିବା ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଏକ ଭିନ୍ନକ୍ଷମ ସ୍କୁଲରେ ପହଞ୍ଚିଥିଲେ। ସେଠାରେ ଛାତ୍ରଛାତ୍ରୀମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସ୍କୁଲର ପାରିପାର୍ଶ୍ୱିକ ସ୍ଥିତି ବୁଲି ଦେଖିବା ସହିତ ପିଲାମାନଙ୍କ ଗହଣରେ ଆନନ୍ଦ ଉଠାଇଥିଲେ ମନ୍ତ୍ରୀ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସହିତ ସ୍କୁଲ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମାନସିକ ଅନଗ୍ରସର, ଦୃଷ୍ଟିଶକ୍ତି ବାଧିତ ଏବଂ ଶ୍ରବଣ ଶକ୍ତି ବାଧିତଙ୍କ ଉନ୍ନତି ପାଇଁ ସର୍ବଦା ଉଦ୍ୟମ କରୁଥିବା କହିଛନ୍ତି ମନ୍ତ୍ରୀ।
ଆମ ଭାରତୀୟ ସଂସ୍କୃତିର ରକ୍ଷାବନ୍ଧନ ଗୋଟେ ବଡ଼ ପର୍ବ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଇଏ ଭଗବାନଙ୍କର ଏମାନେ ପ୍ରତୀକ, ତେଣୁ ବିଭାଗ ଏଙ୍କ ପାଇଁ ଅଧିକ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟିତ ଅଛି। ଆମେ ଗୋଟେ ପ୍ୟାନେଲ କରିବାକୁ ଯାଉଛୁ, ସେଥିରେ ସେମାନେ ଯେଉଁ ସାର୍ଟିଫିକେଟଟା ବଡ଼ ଅସୁବିଧା ହେଉଛି ତାକୁ ଆହୁରି ସରଳୀକରଣ କରିବେ।